ମହକରେ ମୁରୁକି ହସିବ ନୂଆବର୍ଷ। ଉପହାର ପାଇ ଉଲ୍ଲସିତ ହେବ ନୂଆବର୍ଷ। କେକ୍ ଚକୋଲେଟ୍ରେ ସୁଆଦ ଚାଖିବ ନୂଆବର୍ଷ। ଗ୍ରିଟିଂସ୍ କାର୍ଡ ପୃଷ୍ଠାରୁ ପୁଲକିତ ହେବ ନୂଆବର୍ଷ। ଦାରୁ ଦିଅଁ ଆଗେ ଦଣ୍ଡବତ କରିବ, ମାଙ୍କ ପୀଠରେ ଶୁଭ ମନାସିବ ନୂଆବର୍ଷ। ବିଦାୟ ନେବ 22, ତାଜା କରିବ 23। ନବବର୍ଷକୁ ସ୍ୱାଗତ କରିବାକୁ ସବୁଠି ଉତ୍ସାହ। ଜିରୋ ନାଇଟ୍ ପାଇଁ ଶତଗୁଣ ଉଦ୍ଦୀପନା। ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ସହରରେ ଝଲସୁଛି ହୋଟେଲ, କ୍ଲବରେ ଆରମ୍ଭ ହୋଇସାରିଲାଣି କାଉଣ୍ଟଡାଉନ୍। ସବୁଠି ରଙ୍ଗାରଙ୍ଗ ଆୟୋଜନ, ଖାଦ୍ୟ ପାନୀୟର ଅଫୁରନ୍ତ ପସରା।
ବହୁତ ଖୁସି ଲାଗୁଛି। 2 ଇୟର୍ସ ହେଲାଣି ଆମେ କରିପାରୁନୁ, ଏ ବର୍ଷ କରିବୁ, ମଜା କରିବୁ। ପିଲାମାନଙ୍କୁ ନେଇକି ଆସିଛୁ, ଆଶା କରୁଛି ବହୁତ ଖୁସି ଲାଗିବ।
ପ୍ରିୟଜନଙ୍କ ସହ ନୂଆବର୍ଷ ପାଳିବାର ମଜା ହିଁ ନିଆରା। ହାପି ନ୍ୟୁ ଇୟର ୱିଶ୍, ତା ସାଙ୍ଗକୁ ଫୁଲ, ଗିଫ୍ଟ, ଗ୍ରିଟିଂସ୍ କାର୍ଡ, ମିଠା, କେକ୍, ଏମିତି କେତେ କ'ଣ ଦିଆନିଆ। ସେଇଥିପାଇଁ ଆଜି ଏସବୁର ବିପଣୀ ବି ବେଶ୍ ଜମିଛି। ଗୋଲାପ, ରଜନୀଗନ୍ଧାରୁ ଆରମ୍ଭ କରି ଜାରବେରା, ଡାଫୋଡିଲ୍, ଦେଶୀ ବିଦେଶୀ ଫୁଲତୋଡ଼ାର ଦାମ ରହିଛି 50ରୁ 500 ଯାଏ। କେକ୍ ଦୋକାନରେ ତ ସ୍ୱାଦର ସମ୍ଭାର। ଫ୍ରୁଟ୍, ଚକୋଲେଟ୍, ପ୍ଲମ୍ ଓ କ୍ରିମ୍ କେକ୍ ଦାମ 75ରୁ 1500 ଭିତରେ। ହ୍ୱାଟ୍ସଆପ୍ ଯୁଗରେ ଗ୍ରିଟିଂସ୍ କାର୍ଡର ବି ଚାହିଦା କମିନି।
ଶୁଭେଚ୍ଛୁମାନେ ଆମର ଅଛନ୍ତି, ସେମାନଙ୍କୁ ଫୁଲ ତୋଳା ଦେ ନୂଆ ବର୍ଷ କେମିତି କରୋନା ମୁକ୍ତ ହଉ ଆଉ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଠାକୁରଙ୍କ ଦୟା, ସମସ୍ତେ ସୁଖରେ ରୁହନ୍ତୁ।
ପ୍ରତି ଘରେ ଘରେ, ପ୍ରତି ପରିବାରରେ ବି କେକ୍ ନିଅନ୍ତି। ଅବିକା କେକ୍ର ଜମାନା ହେଇଗଲାଣି, ସେଇଟା ଗୋଟେ ଲୋକମାନଙ୍କର ଖୁସି ଆଉ।
ମୋତେ ଚକୋଲେଟ୍ ଭଲ ଲାଗେ, କିନ୍ତୁ ଇଚ୍ଛା ହୁଏ ବେଳେବେଳେ ଏମିତି ଡିଫରେଣ୍ଟ ଟେଷ୍ଟ କରିବା ପାଇଁ ଫ୍ଲେଭର୍ସ। ସୋ ମୁଁ ଦେଖୁଛି ଯେଉଁଟା ମୋତେ ଟିକେ ଭଲ ଲାଗେ ଆଉ ଡିଜାଇନ୍ ସବୁ, ସେଇଟା ମୁଁ ନେବି ବୋଲି ଭାବୁଛି।
ଆଜି ଆମେ ଯେଉଁ ଜିରୋ ଆୱାର୍ସରେ ଯେଉଁଟା ଅଛି, ଆମେ ସେଇଟା କେକ୍ କାଟିଂ କରିବୁ। ପୁରା ପରିବାର ସମସ୍ତେ ମିଶିକି ଏକାଠି ହେଇକି ଆମେ ସମସ୍ତେ କେକ୍ କାଟୁଛୁ।
କାର୍ଡ଼ସ୍ ଟିକେ ସେଲ୍ କମ୍ ଅଛି, କିନ୍ତୁ ଲୋକଙ୍କର ଡିମାଣ୍ଡ ଅଛି। କିନ୍ତୁ କାର୍ଡ଼ସର ଯେଉଁ ଫିଲିଙ୍ଗସ୍ ଅଛି, ଆମର ଏଇ ମିଡ଼ିଆରେ ସେ ଫିଲିଙ୍ଗସ୍ ତ ଲୋକ ପାଉନାହାନ୍ତି ନା।
ରାତି ପାହିଲେ ରବିବାରିଆ ନୂଆବର୍ଷ। ପର୍ଯ୍ୟଟନସ୍ଥଳୀ ଓ ଧର୍ମପୀଠରେ ବୋଧେ ପାଦ ଥାପିବାକୁ ଜାଗା ମିଳିବନି। ଆଉ ଜଗା ଦର୍ଶନ ପାଇଁ ତ ଶ୍ରୀକ୍ଷେତ୍ରରେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଶା କରୁଛି ପ୍ରଶାସନ। ଆଜି ରାତି 1ଟାରେ ହେବ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି। ପୁରୀ ବେଳାଭୂମି, କୋଣାର୍କ, ରାମଚଣ୍ଡୀ, ଅସ୍ତରଙ୍ଗ ପୀରଜାହାନିଆ, ସାତପଡ଼ାରେ ବି ନୂଆବର୍ଷ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଣେ ଚିଲିକାର ଅଧିଷ୍ଠାତ୍ରୀ ମା କାଳିଜାଇଙ୍କ ପୀଠ ବି ଚଳଚଞ୍ଚଳ। ଦର୍ଶନ, ପୂଜାର୍ଚ୍ଚନା ସହ ନୌବିହାରର ମଜା ନେବାକୁ 50,000ରୁ ଅଧିକ ଶ୍ରଦ୍ଧାଳୁ ଆସିବେ ବୋଲି ଅନୁମାନ କରାଯାଉଛି।
ଏତେ ଦୂରରୁ ଧାଇଁକି ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ନୂତନ ବର୍ଷଟି କେମିତି ଆମର ଭଲରେ କଟୁ।
କାଳିଆକୁ ମୁଁ କିଛି ମାଗୁନି, କେବଳ କାଳିଆକୁ ଏତିକି ମାଗୁଛି, ସାରା ପୃଥିବୀ ସଂସାରକୁ ଭଲରେ ରଖୁ।
We are lucky people जो उन्होंने अपने नए साल में हमें बुलाया है और हम यहाँ उनके दर्शनों के लिए आए हैं।
ମନ୍ଦିରର ନୀତିକାନ୍ତି ଭଲ ଭାବରେ ଚଲାଇବା ପାଇଁ ସବୁ ନିଯୋଗ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ और ମହାପ୍ରଭୁ ଚାହିଁଲେ ସମସ୍ତେ ବହୁତ ଲୋକମାନେ ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ।
ଜିରୋ ନାଇଟ୍ର ଜୋଶ ଓ ଜାନୁଆରୀ 1ର ଜମଜମାଟକୁ ଦୃଷ୍ଟିରେ ରଖି ସୁରକ୍ଷା, ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ବ୍ୟାପକ ପୋଲିସ ବନ୍ଦୋବସ୍ତ। ପୁରୀରେ ଜାରି ହୋଇଛି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 6370967100।
ନୂଆବର୍ଷ ଦିନରେ ବିଭିନ୍ନ ଜାଗାରେ ପୁଲିସର ଚେକିଂ ରହିବ। ଓଭର ସ୍ପିଡ଼ିଂ କରନ୍ତୁ ନାହିଁ। ସିଟି ଭିତରେ ଟ୍ରାଫିକ୍ ଲିମିଟ୍ ଯାହାକି 50 କିଲୋମିଟର୍ସ ପର୍ ଆୱାର ଅଛି, ତାର ପାଳନ କରନ୍ତୁ। ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣ କୌଣସି ବି ପାର୍ଟିକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଡ୍ରାଇଭର ନିଅନ୍ତୁ।
ଭଲରେ ମହାପ୍ରଭୁର ଦର୍ଶନ କରିବେ, ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହେଇଯାଇଛି और ପାଖାପାଖି 60 ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମର ଡିପ୍ଲଏଡ୍ ଅଛି। ମୁଁ ଆଶା କରୁଛି କି ଆଗରୁ ଯେମିତି ଆମକୁ ପୁରୀବାସୀ କୋଅପରେସନ୍ ଦେଇଛନ୍ତି और ସବୁ ଟୁରିଷ୍ଟ ସବୁ କୋଅପରେସନ୍ ଦେଇଛନ୍ତି, ସବୁର କୋଅପରେସନରେ और ମହାପ୍ରଭୁର କୃପାରେ ସବୁ ଭଲରେ ହେବ।
ଆଉ କେଇ ଘଣ୍ଟା ପରେ ଖଟା ମିଠା ସ୍ମୃତି ସହ ଇତିହାସ ପାଲଟିବ 2022। ତେବେ ଏତିକି କାମନା, 2023 ସମସ୍ତଙ୍କ ପାଇଁ ସାଜୁ ସମ୍ଭାବନା ଓ ସମୃଦ୍ଧିର ବର୍ଷ। ବ୍ୟୁରୋ ରିପୋର୍ଟ, ଓଟିଭି।